ସଞ୍ଜ ନଇଲେ ଅନ୍ଧାର ମାଡ଼ି ଆସେ, ରାତି ହେଲେ ରାସ୍ତା କଡ଼ରେ ଆଲୁଅ ଜଳେ, ରାସ୍ତାଘାଟ ଘୋଘାରେ ଫାଟି ପଡ଼େ। ସମସ୍ତେ ନିଜ ନିଜର କାମ ସାରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚଳଚଞ୍ଚଳ ହୋଇ ଉଠନ୍ତି। ଆଉ ସେଇ ଷ୍ଟ୍ରିଟ୍ ଲାଇଟ୍ ତଳେ ଚାଲେ ସ୍ୱପ୍ନ ସଜଡ଼ା, ଆରମ୍ଭ ହୁଏ କସରତ। ପ୍ରତିକୂଳ ପରିସ୍ଥିତିରେ ପୁଅକୁ ଡାକ୍ତର କରିବାକୁ ଚାଲେ ପ୍ରୟାସ। ମା ଆଜି ପୁଅର ଭବିଷ୍ୟତ ଗଢ଼ିବା ପାଇଁ ମା ଆଜି ବାହାରି ପଡ଼ିଛି ତାର କର୍ମସ୍ଥଳକୁ। ମୁଣ୍ଡ ଉପରେ ଜଳୁଛି ଷ୍ଟ୍ରିଟ୍ ଲାଇଟ୍। ଖୋଲା ଆକାଶ ତଳେ ଶୀତ ଜାଡ଼ରେ ଦେହ ଶୀତେଇ ଉଠୁଥିବା ବେଳେ ମାଟିଏ ଷ୍ଟ୍ରିଟ୍ ଲାଇଟ୍ର ମିଞ୍ଜି ମିଞ୍ଜି ଆଲୁଅକୁ ସାହାରା ବନେଇ ପୁଅ ପାଇଁ କରୁଛି ଅକ୍ଳାନ୍ତ ପରିଶ୍ରମ। ମାଳ ମାଳ ଗାଡ଼ିର କେଁ କାଁ ଶବ୍ଦ ଭିତରେ ମାଟି ତାର ପିଲାର ଭବିଷ୍ୟତ ଗଢ଼ିବାର ସ୍ୱପ୍ନରୁ କେବେ ବି ବିଚ୍ୟୁତ ହୋଇନି। ଶୀତ କାକରରେ ରାସ୍ତା କଡ଼ରେ ମାଟିଏ ଛିଡ଼ା ହୋଇ ହାତରେ ଧରିଛି ଇସ୍ତ୍ରୀ ମେସିନ୍, ଆଉ ବାବୁ ସାହେବମାନଙ୍କର ମଇଳା ପୋଷାକକୁ ଅତି ଯତ୍ନର ସହ ସଫା କରି ତାକୁ ଇସ୍ତ୍ରୀ କରି ଦେଉଥାଏ। ଯେଉଁ ମଣିଷ ଅନ୍ୟମାନଙ୍କୁ ସୁନ୍ଦର କରିବା, ଅନ୍ୟମାନେ ଯେଉଁ ପୋଷାକ ପିନ୍ଧିଲେ ସୁନ୍ଦର ଦେଖାଯିବେ ମନ ଜାଣି ତାକୁ ଇସ୍ତ୍ରୀ କରି ପୋଷାକ ଦେଉଥିବା ବେଳେ ନିଜେ କିନ୍ତୁ ମଇଳା ଚିରାଫଟା ଡ୍ରେସ୍ ପିନ୍ଧି ରାତିର ଅନ୍ଧକାରରେ ସଂଘର୍ଷ କରୁଛି। ଏ ସଂଘର୍ଷକୁ ରାଜ୍ୟକୁ ଜୟ କରିବାର ନୁହେଁ ଆଜ୍ଞା, ଏ ସଂଘର୍ଷ ପୁଅକୁ ଉଚ୍ଚ ଶିକ୍ଷିତ କରାଇବାର। ଆଖିରେ ଆଖିଏ ଲୁହ, ଛାତିରେ ଅସୁମାରୀ କୋହ, କହିବେ କାହାକୁ, ଶୁଣିବ ବା କିଏ? ଏତେ ସବୁ ଦୁଃଖ କଷ୍ଟ ଥାଇ ମଧ୍ୟ ମାଟି ମିଛି ମିଛିକା ହସ ମୁହଁରେ ଆଣି ତାର କର୍ମ କରି ଚାଲିଛି। ଯାହାଙ୍କର ହାତ ଧରି ସେ ବାହା ହୋଇଥିଲେ, ଜୀବନ ସାଥୀ କରିଥିଲେ, ସେ ମଧ୍ୟ ଦୁରାରୋଗ୍ୟରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବଳ ପାଇଲେ କେତେବେଳେ କେମିତି ଆସି ସ୍ତ୍ରୀକୁ ଟିକିଏ ସାହାଯ୍ୟ କରିଦିଅନ୍ତି, ନହେଲେ ଘରେ ସେଇମିତି ପଡ଼ି ରହନ୍ତି। ଏତେ ବଡ଼ ସହରରେ ଏକୁଟିଆ ସ୍ତ୍ରୀ ଲୋକଟା ଖଟିଲେ ଖାଇବେ, ନହେଲେ ସାରା ଦିନ ଉପାସ। ସେଥିପାଇଁ ଯେତେ ଦୁଃଖ କଷ୍ଟ ଆସିଲେ ବି ସେ ଖାତିର ନ କରି ବାହାରି ପଡ଼ନ୍ତି ନିଜ କର୍ମକ୍ଷେତ୍ରକୁ। ମୁଣ୍ଡ ଉପରେ ଛାତ ନାହିଁ, ଖୋଲା ଆକାଶ ତଳେ ଖରା ବର୍ଷା ଶୀତ କାକର ଖାଇ ସେ ତାଙ୍କ ଭାଗ୍ୟ ସହ ଲଢ଼େଇ କରି ଚାଲନ୍ତି। ଆଉ ଯେତେବେଳେ ଅତ୍ୟଧିକ ହୁଏ ସେତେବେଳେ ସେ ତାଙ୍କର ବେପାର ଛାଡ଼ି ଘରକୁ ପଳାନ୍ତି। ଆଉ ପରିସ୍ଥିତିରେ ଟିକେ ସୁଧାର ଆସିଲେ ସେ ପୁଣି ନିଜ କାମକୁ ବାହାରି ପଡ଼ନ୍ତି। ପୁଅର ଭବିଷ୍ୟତ ପାଇଁ ଶକ୍ତ ହୋଇ ସେମିତି ରାସ୍ତା କଡ଼ରେ ଛିଡ଼ା ହୋଇ ରୁହନ୍ତି।
ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଖୋଲା ଆକାଶ ତଳେ ଶୀତ ଦିନ, ଶୀତ କାକର, ଯେଉଁଠି ଛାଇ ନାହିଁ, ଗୋଟେ ଗଛ ମୂଳରେ ଜଣେ ମା ଇସ୍ତ୍ରୀ କରୁଛନ୍ତି। ଲକ୍ଷ୍ୟ ଯେ ନିଜ ପୁଅକୁ ଡକ୍ଟର ଭାବେ ଗଢ଼ି ତୋଳିବେ। ସୁଦୂର ଆନ୍ଧ୍ରରୁ ଆସି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସେ ଆଇରନ୍ କରନ୍ତି ଏବଂ ତାଙ୍କ ସ୍ୱାମୀ ନେଇ ଆସନ୍ତି କପଡ଼ା, ସେ ସଫା କରି ଆଇରନ୍ କରନ୍ତି ରାସ୍ତା କଡ଼ରେ। ଆଉ ତାଙ୍କର ଯେଉଁ ଅସୁମାରୀ ଆଶା ରହିଛି, କ'ଣ ରହିଛି ତାଙ୍କର ଅସୁମାରୀ ଆଶା, ଆସନ୍ତୁ ସେଇ ମା ଜଣଙ୍କ ସହିତ ଆଲୋଚନା କରିବା। ହଁ, ପୁଅକୁ କ'ଣ କରିବା ପାଇଁ ଚାହୁଁଛନ୍ତି?
ପୁଅକୁ ଡାକ୍ତର କରିବା ପାଇଁ ଚାହୁଁଛି ଆଜ୍ଞା, ବୁଝିଲେ। ଆଉ ମୁଁ ଏଠି ଯେଉଁ ରୋଡ଼ ଖଣ୍ଡରେ ଯେଉଁ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, କାମ କରୁଛି ଆଜ୍ଞା। ମୋତେ ଟିକେ ପାଲ ବାନ୍ଧିବାକୁ ସୁଯୋଗ ଦେଉନାହାନ୍ତି ଆଜ୍ଞା। ମୁଁ ଆଉ କେମିତି କ'ଣ କଲେ ମୋ ପୁଅକୁ ମୁଁ ମଣିଷ କରିବି ଚେଷ୍ଟା କରୁଛି ଆଜ୍ଞା। ଆପଣଙ୍କ ଦୟାରୁ ମୋତେ ଟିକେ କ'ଣ ଟିକେ ଜାଗା ଟିକେ ଭଲ ଦେଖାନ୍ତୁ, ପାଲ ବାନ୍ଧିବାକୁ ଦିଅନ୍ତୁ।
ହଁ ଆଜ୍ଞା, ଏ ହେଉଛନ୍ତି ଜଣେ ମା ଯିଏକି ନିଜ ପରିବାରର ଏକମାତ୍ର ରୋଜଗାରିଆ ମଣିଷ। ପରିବାର ଚଳାଇବା ପାଇଁ ରାଜଧାନୀ ରାସ୍ତା କଡ଼ରେ ଅନ୍ଧାର ଶୀତ ରାତିରେ ଏକୁଟିଆ ଛିଡ଼ା ହୋଇ ନିଜ ପରିବାର ପାଇଁ ସେ ଲଢ଼େଇ କରୁଛନ୍ତି। ବ୍ୟସ୍ତବହୁଳ ରାଜଧାନୀରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବାବେଳେ ଆମର ହଠାତ୍ ନଜର ପଡ଼ିଥିଲା ଏହି ମହିଳାଙ୍କ ଉପରେ, ଯିଏକି ଏକାକୀ ନିଜ ପରିବାରର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବୋଝେଇ କାମ କରୁଥିଲେ। ତାଙ୍କୁ ଏପରି ଅବସ୍ଥାରେ ଦେଖି ଆମେ ଯେତେବେଳେ ତାଙ୍କ ପରିବାର ବିଷୟରେ ପଚାରିଲୁ, ସେ ହସି ହସି ନିଜର ଦୁଃଖକୁ ଛାତି ତଳେ ଚାପି ରଖି ସବୁକିଛି ଆମ ବୁମ୍ ସମ୍ମୁଖରେ ବଖାଣି ଚାଲିଲେ। ସେ ନିଜ ପରିବାରର ପ୍ରତିପୋଷଣ ପାଇଁ, ନିଜ ପୁଅକୁ ମଣିଷ କରିବା ପାଇଁ ସୁଦୂର ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଚାଲି ଆସି ଓଡ଼ିଶାର ରାସ୍ତା କଡ଼ରେ ଲଣ୍ଡରିଂ କାମ କରି ନିଜ ପରିବାର ଚଳାଉଛନ୍ତି। ଅନ୍ୟମାନଙ୍କର ପୋଷାକକୁ ଇସ୍ତ୍ରୀ କରି ସେ ନିଜର ପେଟ ପୋଷୁଛନ୍ତି। ପିଲାମାନଙ୍କୁ ପାଠ ପଢ଼େଇ ସମାଜରେ ଉଚ୍ଚଶିକ୍ଷିତ କରିବା ପାଇଁ ମାଟି ଏପରି କଷ୍ଟକର କାମ କରି ଚାଲିଛନ୍ତି। ସତରେ ଆଜ୍ଞା, ମାର ତୁଳନା କାହା ସହ ବି କରିହେବ ନାହିଁ। ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ ହେଉଛି ମା।
ତ୍ୟାଗ ଆଉ ତପସ୍ୟାର ସେ ହେଉଛି ମୂର୍ତ୍ତିମନ୍ତ ପ୍ରତୀକ। ଏହି ଦୁଇ ଅକ୍ଷରରୁ ହିଁ ଜୀବନର ଆରମ୍ଭ ହୋଇଥାଏ। ମା ଏପରି ଏକ ଶବ୍ଦ, ଯାହାକୁ ବର୍ଣ୍ଣନା କରିବାକୁ ଶବ୍ଦ ଆଉ ଭାବନା ବି କମ୍ ପଡ଼ିଯିବ। ତେଣୁ ସବୁ ପୁଅ ଝିଅଙ୍କୁ ଆମର ଏତିକି ଅନୁରୋଧ, ମାର ତ୍ୟାଗ ଆଉ ବଳିଦାନକୁ କେବେ ଭୁଲି ଯାଆନ୍ତୁ ନାହିଁ। ମୁଣ୍ଡକୁ ହାତ ପାଇଗଲା ପରେ ବାପା ମାଆଙ୍କ ପ୍ରତି ଆମମାନଙ୍କର ଥିବା କର୍ତ୍ତବ୍ୟକୁ କେବେ ହେଲେ ଭୁଲି ଯାଆନ୍ତୁ ନାହିଁ। ବାପା ମା ଭଳି ଚଳନ୍ତି ଦେବତାଙ୍କୁ କେବେ ହେଲେ ଅବହେଳା କରନ୍ତୁ ନାହିଁ। ବାପା ମାଆଙ୍କୁ ଭଗବାନଙ୍କ ପରି ପୂଜା କରନ୍ତୁ, ତାଙ୍କର ସେବା କରନ୍ତୁ ଏବଂ ଭଗବାନଙ୍କୁ ସନ୍ତୁଷ୍ଟ କରି ନିଜ ଜୀବନରେ ସୁଖରେ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭଜମନଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।